ଖୁସି ଲାଗିଲା ଯେ ଆଜି ଶୁଭଶ୍ରୀ ମଙ୍ଗରାଜ, ଶୁଭଶ୍ରୀ ଫିଲ୍ମ ଦୁଇ ଦୁଇଟି ଭ୍ୟାନିଟି ଭ୍ୟାନ୍ ଓଡ଼ିଶାକୁ ଆଣିଛନ୍ତି। ଏହା କେବଳ ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରି ପାଇଁ ଖୁସିର ଖବର ନୁହେଁ। ଅନ୍ୟ ସମୟରେ ଅନ୍ୟମାନେ ମଧ୍ୟ ବହୁତ ସମୟରେ ଭ୍ୟାନିଟି ଭ୍ୟାନ୍ ଆବଶ୍ୟକତା ଖୋଜିଥାନ୍ତି, ବାହାଘର ସମୟରେ ହେଉ ବା ବିଭିନ୍ନ ପାର୍ଟି ସମୟରେ ହେଉ। ତେଣୁ ଓଡ଼ିଶା ପାଇଁ, ଓଡ଼ିଶାବାସୀଙ୍କ ପାଇଁ ଏଇଟା ଗୋଟେ ଖୁସି ଖବର। ବିଶେଷ କରି ଭ୍ୟାନିଟି ଭ୍ୟାନ୍ର ଆବଶ୍ୟକତା ଆଉଟଡୋର୍ ସୁଟିଂ ସମୟରେ ଅଧିକ ପଡ଼ିଥାଏ। ଯେତେବେଳେ ଆମେ ଓଡ଼ିଶା ବାହାରେ ସୁଟିଂ କରୁ, ବମ୍ବେରେ, ହାଇଦ୍ରାବାଦରେ ଆମକୁ ଭ୍ୟାନିଟି ଭ୍ୟାନ୍ ଯୋଗାଇ ଦିଆଯାଇଥାଏ। ଭ୍ୟାନିଟି ଭ୍ୟାନ୍ର ସୁବିଧାଟା ହେଲା ଯେ ଏକରେ ତ ଗୋଟେ ହେଉଛି ଯେ ପ୍ରାଇଭେସି ରହିପାରେ ଏବଂ ମେକଅପ୍ କରିହେବ, ଗୋଟେ ପ୍ରାଇଭେସି ରହିବ। ସେକେଣ୍ଡ କଥା ହେଲା ଟାଇମ୍ ମଧ୍ୟ ବହୁତ ସେଭ୍ କରେ। ଆର୍ଟିଷ୍ଟମାନେ ବହୁତ ସମୟରେ ଚେଞ୍ଜ କରିବା ପାଇଁ ବା ମେକଅପ୍ ନେବା ପାଇଁ ବହୁତ ଦୂରକୁ ଯିବାକୁ ପଡ଼ିଥାଏ। ତେଣୁ ସେଇ ଟାଇମ୍ଟା ଭ୍ୟାନିଟି ଭ୍ୟାନ୍ ଆସିବା ଫଳରେ ସେଭ୍ ହେଇପାରିବ ଏବଂ ଗୋଟେ କମ୍ଫର୍ଟରେ ଆର୍ଟିଷ୍ଟମାନେ ରହିପାରିବେ। ଖରାରେ ବର୍ଷାରେ ଆଉ ହଇରାଣ ହେବେନି। ତ ନିଶ୍ଚିତ ଭାବରେ ଦୁଇ ଦୁଇଟି ଭ୍ୟାନିଟି ଭ୍ୟାନ୍ ଆସିବା ଆମ ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରି ପାଇଁ ଗୋଟେ ବହୁତ ଶୁଭ ଖବର।
ସାର୍, ଆପଣଙ୍କୁ ଲାଗୁନି କି ଏଇ ଭ୍ୟାନଟା ଆସିବା ଟିକେ ଲେଟ୍ ହେଇଗଲା ଓଡ଼ିଆ ଇଣ୍ଡଷ୍ଟ୍ରି?
ନିଶ୍ଚିତ ଭାବରେ ଲେଟ୍ ତ ହେଇଛି, ବଟ୍ ଗୋଟେ କଥା ହେଇଛି, ମାନେ ଡେରିରେ ହେଲେ ମଧ୍ୟ ଆସିଲା, ସେଇଟା ଗୋଟେ ବଡ଼ କଥା। ଏବଂ ଆସିବା ଫଳରେ ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରିରେ ନିଶ୍ଚିତ ଭାବରେ ଏଇଟା ଆଉ ଗୋଟେ ଅପଗ୍ରେଡେସନ୍ ହେଲା। ଆର୍ଟିଷ୍ଟ ମାନେ, ଟେକ୍ନିସିଆନ୍ ମାନେ, ସମସ୍ତଙ୍କ ପାଇଁ ଏଇଟା ଗୋଟେ ଭଲ ଖବର।
ପ୍ଲାନିଂଟା ତ ଥିଲା, ମୁଁ ନିଜେ ଦେଖୁଥିଲି କି ଆମେ ହିଁ ହଇରାଣ ହେଉଥିଲେ, ଆମର ଚେଞ୍ଜିଂ ରୁମ୍ ନଥିଲା, ମେକଅପ୍ ରୁମ୍ ନଥିଲା। ତ ମୁଁ ଭାବିଲି କି ଓଡ଼ିଆ ଇଣ୍ଡଷ୍ଟ୍ରିକୁ ଯଦି କିଛି କଣ୍ଟ୍ରିବ୍ୟୁଟ୍ କରିବା ତ ବେବି ଷ୍ଟେପ୍ ନେବା, ତ ଭ୍ୟାନିଟି ଭ୍ୟାନ୍ ହିଁ ଆମେ ଆଣିବା। ଆମେ ବାହାରୁ ଆଣୁଛେ, ଆମେ ନିଜେ ଆଣିବା।
କେତୋଟି ଭ୍ୟାନିଟି ଭ୍ୟାନ୍?
ଯୋଡ଼େ, ଦୁଇଟା।
ଆଚ୍ଛା, ଏଇଟା କେବଳ ଫିଲ୍ମ ନା ଅଲଗା ଯିଏ ବି ଚାହିଁବେ ନେଇପାରିବେ?
ସମସ୍ତେ ନେଇପାରିବେ। ଏଇଟା ଫିଲ୍ମରେ ତ ୟୁଜ୍ ହେବ, ତାପରେ ଆମର ପାର୍ଟି ଫଙ୍କସନ୍, କର୍ପୋରେଟ୍ ପାର୍ଟିଜ୍ ଏଗୁଡ଼ାରେ ବି ଆପଣ ୟୁଜ୍ କରିପାରିବେ।